Hello dear students, welcome to KSM Tutorial. ଆଜି ଆମେ ଦଶମ ଶ୍ରେଣୀ ଜୀବବିଜ୍ଞାନ ବହିର ଅଷ୍ଟମ ଅଧ୍ୟାୟ ଶକ୍ତିର ଉତ୍ସ, ସୋର୍ସେସ୍ ଅଫ୍ ଏନର୍ଜି ବିଷୟରେ ଆଲୋଚନା କରିବା। ପିଲାମାନେ, ପ୍ରିଭିୟସ୍ ଭିଡ଼ିଓରେ ଆମେ ସୌରଶକ୍ତି ଏବଂ ସୌରଶକ୍ତିକୁ ବ୍ୟବହାର କରି କେମିତି ସୌର କୁକର ବା ସୌର ଚୁଲା ଆମେ ତାର ବ୍ୟବହାର କରୁଛେ, ତା ସହିତ ସୌର ଚୁଲାର ଗଠନ ଏବଂ କାର୍ଯ୍ୟ ଏବଂ ସୌର ପ୍ରଭାବ ବିଷୟରେ ଆମେ ବିସ୍ତୃତ ଭାବେ ଆଲୋଚନା କରିଥିଲେ। ଆଜି ଆମେ ସୋଲାର ସେଲ୍ ବିଷୟରେ ଆଲୋଚନା କରିବା। ତ ଦେଖ, ସୋଲାର ସେଲ୍ ହେଲା କି, ତ ଦେଖ, ସୌର ଶକ୍ତିକୁ କେମିତି ଆମେ ବ୍ୟବହାର କରିକି ତାକୁ ଆମେ ବିଦ୍ୟୁତ ଶକ୍ତିରେ ପରିଣତ କରୁଛେ ସୋଲାର ସେଲ୍ ମାଧ୍ୟମରେ, ସେ ବିଷୟରେ ଦେଖ ଆଲୋଚନା କରିବା। ତ ଦେଖ, କ'ଣ ଅଛି ନା, ସୌର ଶକ୍ତିକୁ ବିଦ୍ୟୁତ ଶକ୍ତିରେ ପରିଣତ କରିବା ପାଇଁ ବ୍ୟବହୃତ ଉପକରଣକୁ ସୌର ସେଲ୍ କୁହାଯାଏ। ଦେଖ, ଆମେ ସୂର୍ଯ୍ୟଙ୍କଠାରୁ ଯୋଉ ଶକ୍ତିଟା ପାଉଛେ, ସୌର ଶକ୍ତି ତାକୁ କହୁଛେ। ତ ସେଇ ସୌର ଶକ୍ତିକୁ କେମିତି ଆମେ ବିଦ୍ୟୁତ ଶକ୍ତିରେ ପରିଣତ କରିବା, ତ ଏଇ ପରିଣତ କରିବା ପାଇଁ ଯେଉଁ ବ୍ୟବହୃତ ଉପକରଣଟାକୁ ଆମେ କହୁଛେ କ'ଣ ନା ସୌର ସେଲ୍ ବୋଲି କହୁଛେ। ବୁଝିହେଲା କି ନାହିଁ? ତ ସେ ସୂର୍ଯ୍ୟଙ୍କ ଠାରୁ ଯେଉଁ ଆମର ତାପ ଶକ୍ତି ବା ସେଟାକୁ ଆମେ ଯୋଉ ସୌର ଶକ୍ତି ବୋଲି କହୁଛେ, ସୂର୍ଯ୍ୟଙ୍କ ଠାରୁ ଯୋଉ ତାପ ଶକ୍ତିକୁ ଆମେ ବିଦ୍ୟୁତ ଶକ୍ତିରେ ରୂପାନ୍ତରିତ କରିବା, ହେଲା କି? ତ ସେଇ ରୂପାନ୍ତରିତ କରିବା ପାଇଁ ଯେଉଁ ସବୁ ଉପକରଣ ଲାଗିବ, ତାକୁ ଆମେ କହିବା କ'ଣ ନା ସେଲ୍ ବୋଲି କହିବା। ବୁଝିହେଲା କି ନାହିଁ? ସୌର ସେଲ୍ ବୋଲି କହିବା। ତ ଦେଖ, ଗୋଟିକକୁ ଆମେ କ'ଣ କହୁଛେ? ସେଲ୍ କହୁଛେ। ଆଉ ଯଦି ଆମେ ସେଟାକୁ ପଙ୍କ୍ତିରେ ଯୋଡ଼ି ଦେବା, ତାହାକୁ ଆମେ କ'ଣ କହିବା? ବ୍ୟାଟେରୀ ବୋଲି କହିବା। ମନେ ରଖିଥିବ, ହେଲା କି? ତ ସୌର ଶକ୍ତିକୁ ବିଦ୍ୟୁତ ଶକ୍ତିରେ ପରିଣତ କରିବା ପାଇଁ ବ୍ୟବହୃତ ଉପକରଣକୁ ସୌର ସେଲ୍ କୁହାଯାଏ। ତ ଦେଖ, ଏଇ ସୌର ସେଲ୍ଟା, ହେଲା କି, କୋଉଠି ବ୍ୟବହାର କରାଯାଉଛି ନା ଦେଖ, ଯାନବାହନ ଚଳାଇବାରେ ସୌର ସେଲ୍କୁ ଆମେ ବ୍ୟବହୃତ କରୁଛେ। ଠିକ ସେହିପରି ରେଡିଓ ଏବଂ ଟେଲିଭିଜନର ଯନ୍ତ୍ରପାତିରେ ଏହି ସୌର ସେଲ୍ ବ୍ୟବହାର କରାଯାଉଛି। ତା ଛଡ଼ା ଦୁର୍ଗମ ବରଫାବୃତ ପାର୍ବତ୍ୟାଞ୍ଚଳରେ ଓ ମହାକାଶ ଉପଗ୍ରହରେ ଯନ୍ତ୍ରପାତି ଚଳାଇବା ପାଇଁ ସୋଲାର ସେଲ୍ ମାଧ୍ୟମରେ ସୌର ଶକ୍ତି ବ୍ୟବହାର କରିବା ସମ୍ଭବ ହେଲାଣି। ତ ଦେଖ, ଆମେ କ'ଣ କରୁଛେ ନା ଯାନବାହନ ଚଳାଇବାରେ ବି ମଧ୍ୟ ଆମେ ସୌର ସେଲ୍କୁ ବ୍ୟବହାର କରୁଛେ। ଠିକ ସେହିପରି ରେଡିଓ ଏବଂ ଟେଲିଭିଜନ ଯେଉଁ ଯନ୍ତ୍ରପାତି ଅଛି, ସେଥିରେ ମଧ୍ୟ ଏଇ ସୌର ସେଲ୍କୁ ଆମେ ବ୍ୟବହାର କରୁଛେ। ତା ଛଡ଼ା ଦେଖ, ଦୁର୍ଗମ ବରଫାବୃତ ପର୍ବତ ଅଞ୍ଚଳରେ ସେଠି ତ ଆମେ ଆଉ ବିଦ୍ୟୁତଟାକୁ ଇଲେକ୍ଟ୍ରିଟାକୁ କେମିତି ନେବା? ତେଣୁ ଆମେ ସେ ଦୁର୍ଗମ ବରଫ ସେଠି ତ ଆମେ ଇଲେକ୍ଟ୍ରିକ ନେଇପାରିବାନି। ତେଣୁ ଆମେ ସେଠି ସୋଲାର ସେଲ୍ ମାଧ୍ୟମରେ କ'ଣ କରୁଛେ ନା ସୂର୍ଯ୍ୟଙ୍କର ଯୋଉ ତାପ ଶକ୍ତିକୁ ଆମେ କ'ଣ କରୁଛେ ନା ବିଦ୍ୟୁତ ଶକ୍ତିରେ ପରିଣତ କରୁଛେ। ଫଳରେ ସେଠି ସୋଲାର ସେଲ୍ର ବହୁତ ଉପଯୋଗୀ ରହୁଛି। ଯୋଉଠି ଆମେ ଇଲେକ୍ଟ୍ରିଟାକୁ ନେଇପାରିବାନି, କରେଣ୍ଟଟାକୁ ନେଇପାରିବାନି, ସେ ଜାଗାରେ ଆମେ ସୋଲାର ସେଲ୍ ମାଧ୍ୟମରେ ସେଠୁ ଆମେ ବିଦ୍ୟୁତ ଶକ୍ତିଟା ଆମ ବାହାର ମାନେ ଉତ୍ପନ୍ନ କରୁଛେ। ବୁଝିହେଲା କି ନାହିଁ? ଠିକ ସେହିପରି ଦେଖ, ମହାକାଶ ଉପଗ୍ରହରେ ଯନ୍ତ୍ରପାତି ଚଳାଇବା ପାଇଁ ମଧ୍ୟ ସୋଲାର ସେଲ୍। ଦେଖ, ସାଟେଲାଇଟ୍ ଗୁଡାକ ସବୁ ଯାଉଛି, ମହାକାଶ ଯନ୍ତ୍ରପାତି ସେଗୁଡାକ ସବୁ ଯୋଉ କ'ଣ ସୋଲାର ସେଲ୍ ମାଧ୍ୟମରେ। ଦେଖ, ଗୋଟେ ଆମେ ରିସେଣ୍ଟ ଗୋଟେ ଦେଖ, ଆମେ ଯାଇଥିଲା ଚନ୍ଦ୍ରଯାନ 3, ହେଲା କି? ଚନ୍ଦ୍ରଯାନ 3 ବୁଝି ହଉଛି କି? ସେଇ ଚନ୍ଦ୍ରଯାନ 3ରେ କ'ଣ ହଉଥିଲା, ଯେତେବେଳେ ସେ ପଠାଗଲା, ତ ସେଠି କ'ଣ ହବ, ସେ ଯେତେବେଳେ ସେ ଚାଲିବ, ହେଲା କି? ତ ଦେଖ, ଆମର ଯୋଉ ବିକ୍ରମ ଲ୍ୟାଣ୍ଡର ଯୋଉ କହୁଛେ ବା ଆମେ ପ୍ରଜ୍ଞାନ ରୋଭର, ସେଥିରେ ମଧ୍ୟ କ'ଣ ହଉଥିଲା ନା ସୋଲାର ସେଲ୍ ଥିଲା, ଲାଗିଥିଲା। ବୁଝିହେଲା କି ନାହିଁ? ଫଳରେ ସେଠି କ'ଣ ହଉଥିଲା, ସେତେବେଳେ ସେ ବିକ୍ରମ ପ୍ରଜ୍ଞାନଟା କ'ଣ ହଉଥିଲା, ସେମାନେ କ'ଣ କରୁଥିଲେ? ଦୌଡୁଥିଲେ, ମାନେ ଚାଲୁଥିଲେ ସେ ମହାକାଶରେ, ହେଲା କି, ଚନ୍ଦ୍ରରେ। ବୁଝିହେଲା କି? ଚନ୍ଦ୍ରଯାନ 3 ଯେତେବେଳେ ପଠେଇଥିଲେ, ତ ସେ ଦେଖ କିଛି ତାପରେ ଦେଖ, ସେ ସୌର ସେତେବେଳେ ସେ ଚନ୍ଦ୍ରଯାନ 3 କାମ କଲା ନାହିଁ। ସେତେବେଳେ ପ୍ରଜ୍ଞାନ ଆଉ ଲ୍ୟାଣ୍ଡର କ'ଣ, ଆମର ଯୋଉ ଲ୍ୟାଣ୍ଡର ଥିଲା ବିକ୍ରମ ଏବଂ ପ୍ରଜ୍ଞାନ ଯୋଉ ରୋଭର ଥିଲା, ତ ଦେଖ, ସେ ସୋଲାର ସେଲ୍ ଯେତେବେଳେ କ'ଣ ଯେତେବେଳେ ରାତି ହେଇଗଲା, ଥଣ୍ଡା ପଡ଼ିଗଲା, ସେଇ ସମୟରେ କ'ଣ ହୁଏ ନା ସେ ସେଲ୍ଟା କ'ଣ ହୁଏ ନା ଆଉ କାମ ହେଲା ନାହିଁ ପ୍ରବଳ ଥଣ୍ଡାରେ। ବୁଝିଲେ କ'ଣ? ତାପରେ କ'ଣ ହେଲା, ସେଇ ଯୋଉ ବିକ୍ରମ ଆଉ ପ୍ରଜ୍ଞାନ କ'ଣ ହେଲା ନା ସେମାନେ ତାର କାର୍ଯ୍ୟକ୍ଷମ ଆଉ କରିପାରିଲେ ନାହିଁ। ବୁଝିଲା ନା? ମାନେ ସେଟା ବହୁତ ଥଣ୍ଡା ପଡ଼ିଲା, ରାତି ହେଇଗଲା, ସେଟା ଆଉ ଆମର ଯୋଉ ସୂର୍ଯ୍ୟଙ୍କର ଯୋଉ ଆମର କିରଣ, ଆମର ତାପ ଶକ୍ତିଟା ଆସିଲା, ସେ ତାପ ଶକ୍ତିଟା ଆସିଲା ନାହିଁ। ଫଳରେ ସେ ସୋଲାର ସେଲ୍ଟା ଆଉ ସେଠି କାମ କଲା ନାହିଁ। ବୁଝିହେଲା କି ନାହିଁ? ତେଣୁ ମହାକାଶ ଉପଗ୍ରହ ଯେମିତି ଯନ୍ତ୍ରପାତି ଚଳଉଛେ, ସେଥିରେ ଆମେ କ'ଣ କରୁଛେ ନା ସୋଲାର ସେଲ୍ ଦଉଛେ, କାରଣ ସେଠି ତ ଆମେ ବିଦ୍ୟୁତ ଆଉ କେମିତି ପାଇବା ନହେଲେ, ହେଲା କି? ତେଣୁ ଆମେ ସୋଲାର ସେଲ୍ ମାଧ୍ୟମରେ ସେଠୁ ଆମେ ସୌର ଶକ୍ତି ବ୍ୟବହାର କରୁଛେ। ବୁଝିହେଲା କି ନାହିଁ? ତା ଦେଖ, ସୌର ସେଲ୍ ଉପରେ ପ୍ରଥମ ଗବେଷଣା, ସଫଳ ଗବେଷଣା କିଏ କରିଥିଲେ ନା 1954 ମସିହାରେ ଯୁକ୍ତରାଷ୍ଟ୍ର ଆମେରିକାର ବେଲ୍ ଟେଲିଫୋନ ଲାବୋରେଟୋରୀରେ କରାଯାଇଥିଲା। ଦେଖ, ସୌର ସେଲର ଉପରେ ପ୍ରଥମ ସଫଳ ଗବେଷଣା କରାଯାଇଥିଲା 1954 ମସିହା ଏବଂ ଯୁକ୍ତରାଷ୍ଟ୍ର ଆମେରିକାର ଯୋଉ ଆମର ବେଲ୍ ଟେଲିଫୋନ ଲାବୋରେଟୋରୀ ଗୋଟେ ଥିଲା, ସେଠି କରାଯାଇଥିଲା, ହେଲା, ସଫଳ ପରୀକ୍ଷଣ ହେଇଥିଲା। ତ ପରୋକ୍ଷ ଉପାୟରେ ସୌର ତାପରେ ଜଳ ଗରମ କରି ସେଥିରୁ ସୃଷ୍ଟି ଜଳୀୟ ବାଷ୍ପ ସାହାଯ୍ୟରେ ଟରବାଇନ ଘୁରାଇ ବିଦ୍ୟୁତ ଉତ୍ପାଦନ କରାଗଲା। ତ ସେଠି କ'ଣ ଗଲା ନା ପରୋକ୍ଷ ଉପାୟରେ ନା ସୌର ତାପରେ, ହେଲା କି, ଜଳଟାକୁ ଗରମ କରାଗଲା ଏବଂ ସେଥିରୁ ସୃଷ୍ଟି ଜଳୀୟ ବାଷ୍ପ ସାହାଯ୍ୟରେ କ'ଣ କରାଗଲା ନା ଟରବାଇନକୁ ଘୁରେଇ ବିଦ୍ୟୁତ ଉତ୍ପାଦନ କରାଯାଇଥିଲା।
ତ ଦେଖ, ସୌର ସେଲରେ ସୌର ଶକ୍ତିର ସିଧାସଳଖ ବିନିଯୋଗ ବିଦ୍ୟୁତ ବିଭବାନ୍ତର ସୃଷ୍ଟି କରେ। ତ ଦେଖ, ସୋଲାର ସେଲରେ ହେଲା ବା ସୌର ସେଲରେ ସୌର ଶକ୍ତି କଣ ହଉଛି ନା ବିଦ୍ୟୁତ ସୌର ମାନେ ସୌର ଶକ୍ତିର ସିଧାସଳଖ ବିନିଯୋଗ କରି କଣ ବିଦ୍ୟୁତ ବିଭବାନ୍ତର ସୃଷ୍ଟି କରାଇଥାଏ। ତ ଦେଖ, ଏଇ ବିଦ୍ୟୁତ ବିଭବାନ୍ତର ସୃଷ୍ଟି ହେଲେ ତାକୁ ଆମେ କହିବା କଣ ନା ଭୋଲ୍ଟୀୟ ପ୍ରଭାବ କହିବା। ବୁଝିହେଲା କି ନାଇଁ? ମନେ ରଖିବ ଯେ ସୌର ସେଲରେ ଯେତେବେଳେ ସୌର ଶକ୍ତିର ଆମେ ସିଧାସଳଖ ଯେତେବେଳେ ବିନିଯୋଗ କରିବା, ତାକୁ ଆମେ କହୁଛେ କଣ ନା ବିଦ୍ୟୁତ ବିଭବାନ୍ତର। ବୁଝି ହଉଛି କି ନାଇଁ? ବା ଇଂଲିଶଟାକୁ ଆମେ ପୋଟେନ୍ସିଆଲ ଡିଫରେନ୍ସ ବୋଲି କହୁଛେ, ହେଲା କି? ମନେ ରଖିବ, ସୋଲାର ସେଲରେ ବା ସୌର ସେଲରେ ଯେତେବେଳେ ଆମେ ସୌର ଶକ୍ତିର କଣ କରୁଛେ ନା ସିଧାସଳଖ ବିନିଯୋଗ କରୁଛେ, ତାକୁ ଆମେ ବିଦ୍ୟୁତ ବିଭବାନ୍ତର ବୋଲି କହୁଛେ, ହେଲା କି? ଆଉ ଯେତେବେଳେ ବିଦ୍ୟୁତ ବିଭବାନ୍ତର ସୃଷ୍ଟି ହେଲା, ତାକୁ ଆମେ କହୁଛେ କଣ ନା ଭୋଲ୍ଟୀୟ ପ୍ରଭାବ ବୋଲି କହୁଛେ। କଣ କହୁଛେ? ଭୋଲ୍ଟୀୟ ପ୍ରଭାବ। ବୁଝିହେଲା କି? ବୁଝିହେଲା ନା ନାଇଁ ଭଲସେ? ଭୋଲ୍ଟୀୟ ପ୍ରଭାବ କହିଲେ କଣ ନା ଯେତେବେଳେ ବିଦ୍ୟୁତ ବିଭବାନ୍ତର ହଉଛି ବା ସୃଷ୍ଟି ହଉଛି, ତାହାକୁ ଆମେ ଭୋଲ୍ଟୀୟ ପ୍ରଭାବ ବୋଲି କହୁଛେ, ହେଲା କି? ଆଉ ଆଲୋକ ଦ୍ୱାରା ଯଦି ବିଦ୍ୟୁତ ବିଭବାନ୍ତର ସୃଷ୍ଟି ହେଲେ, ତାହାକୁ ଆମେ ଆଲୋକୀୟ ଭୋଲ୍ଟୀୟ ପ୍ରଭାବ ବା ଫଟୋ ଭୋଲାଟିକ ଇଫେକ୍ଟ ବୋଲି କହୁଛେ। ବୁଝିହେଲା କି ନାହିଁ? ତ ଏଇ ପଦ୍ଧତିକୁ ଆଲୋକ ଭୋଲ୍ଟୀୟ ପ୍ରଭାବ ବୋଲି କୁହାଯାଏ। ତ ଦେଖ, ଆଉ ଥରେ କହିଦଉଛି, ସୌର ସେଲରେ ବା ସୋଲାର ସେଲରେ ସୌର ଶକ୍ତିର ସିଧାସଳଖ ବିନିଯୋଗ ହେଲେ ତାହାକୁ ଆମେ ବିନିଯୋଗ ହେଇକି ସେଥିର ବିଦ୍ୟୁତ ବିଭବାନ୍ତର ସୃଷ୍ଟି ହେଉଛି କି ନାହିଁ? ଆଉ ଯେତେବେଳେ ବିଦ୍ୟୁତ ବିଭବାନ୍ତର ସୃଷ୍ଟି ହେଉଛି, ସେତେବେଳେ ସେଟାକୁ ଆମେ କହୁଛେ ଭୋଲ୍ଟୀୟ ପ୍ରଭାବ ବୋଲି କହୁଛେ। ବୁଝିହେଲା କି ନାହିଁ? ଆଉ ଆଲୋକ ଦ୍ୱାରା ଯଦି ବିଦ୍ୟୁତ ବିଭବାନ୍ତର ସୃଷ୍ଟି ହେଲେ, ତାହାକୁ ଆମେ ଆଲୋକ ଭୋଲ୍ଟୀୟ ପ୍ରଭାବ ବା ଫଟୋ ଭୋଲାଟିକ ଇଫେକ୍ଟ ବୋଲି ମଧ୍ୟ କହୁଛେ। ବୁଝିହେଲା କି ନାହିଁ? ଆଉ ମନେ ରଖିଛ କି ନାହିଁ, ସେଲ୍ ଆମେ କହୁଛେ, ହେଲା କି? ସେଲ୍ ମାନେ କଣ? ସେଲ୍ ମାନେ ହଉଛି କଣ? ଗୋଟିଏଟାକୁ ଆମେ ସେଲ୍ କହିବା। ଯଦି ସେ ପଙ୍କ୍ତିରେ ସେଗୁଡାକ ସଂଯୁକ୍ତ ହେଇଯିବ, ତାକୁ ଆମେ ବ୍ୟାଟେରୀ ବୋଲି କହିବା। ବୁଝିହେଲା କି ନାହିଁ? ଆଉ ସୋଲାର ସେଲ୍ ମଧ୍ୟ କଣ ହଉଛି ନା ବିଦ୍ୟୁତ ବିଭବାନ୍ତର ସୃଷ୍ଟି କରୁଛି। କେମିତି ହଉଛି ନା ସେ ଅର୍ଦ୍ଧ ପରିବାହୀ ପଦାର୍ଥରେ ହଉଛି। ଯେମିତି ଆମର ଅର୍ଦ୍ଧ ପରିବାହୀ ପଦାର୍ଥ କଣ, ସେ ବିଷୟରେ ଆମେ ଆଗକୁ ଆଗରେ ଅଛି, ସେଟା ମୁଁ କହୁଛି, ହେଲା କି? ତ ଦେଖ, ତାପରେ କଣ ଅଛି ଦେଖ ଏଇଠି ନା ଦେଖ, ଇଏ ହଉଛି ଆମର ସୌର ସେଲ୍। ଦେଖ, ଏଠି ସୂର୍ଯ୍ୟାଲୋକ ଆସିଲା। ତ ଦେଖ, ଏଠି ଏନ୍ ପ୍ରକାର ସିଲିକନ, ଏଠି ପି ପ୍ରକାର ସିଲିକନ। ଏନ୍ ପ୍ରକାର ସିଲିକନ ଉପରେ ରହିବ ଆମର ପି ପ୍ରକାର ସିଲିକନ। ତାପରେ ଏଠି ଇଲେକ୍ଟ୍ରନ ପ୍ରଭାବ ହଉଛି, ତ ସୋଲାର ସେଲ୍, ହେଲା କି? ଚିତ୍ରଟା ଦେଖ, ଜାଣିଥାଅ। ତାପରେ ଦେଖ, ତ ଦେଖ କଣ କହିଛି ନା ଭୋଲ୍ଟୀୟ ସେଲ୍, ଭୋଲାଟିକ ସେଲରେ ଯେପରି ବିଦ୍ୟୁତ ବିଭବାନ୍ତର ସୃଷ୍ଟି ହୁଏ, ସେହିପରି ଏକ ଅର୍ଦ୍ଧ ପରିବାହୀ ପଦାର୍ଥରେ ଆଲୋକ ପଡ଼ି ବିଦ୍ୟୁତ ବିଭବାନ୍ତର ସୃଷ୍ଟି ହେଉଥିବାରୁ ଏହି ପ୍ରକ୍ରିୟାର ନାମକରଣ ଏହିପରି ହୋଇଛି। ଦେଖ, ଆମର ସୋଲାର ସେଲରେ କଣ ହଉଛି? ବିଦ୍ୟୁତ ବିଭବାନ୍ତର ସୃଷ୍ଟି ହଉଛି। କେମିତି ହଉଛି ନା ଯେତେବେଳେ କଣ ହଉଛି ନା ଆମର ଅର୍ଦ୍ଧବାହୀ ପଦାର୍ଥ, ମିଶ୍ର ଧାତୁ ଅର୍ଦ୍ଧବାହୀ ପଦାର୍ଥରେ କଣ ହଉଛି, ଉପରେ ଯେତେବେଳେ ଆଲୋକଟା ପଡୁଛି, ସେଥିରେ ମଧ୍ୟ କଣ ହଉଛି ନା ବିଦ୍ୟୁତ ବିଭବାନ୍ତର ସୃଷ୍ଟି ହଉଛି। ତ ଭୋଲ୍ଟୀୟ ସେଲ ଯେପରି ବିଦ୍ୟୁତ ବିଭବାନ୍ତର ସୃଷ୍ଟି ହୁଏ, ସେହିପରି ଅର୍ଦ୍ଧ ପରିବାହୀ ପଦାର୍ଥରେ ଅର୍ଥାତ୍ ଆଲୋକ ପଡ଼ି ମଧ୍ୟ ବିଦ୍ୟୁତ ବିଭବାନ୍ତର ସୃଷ୍ଟି ହେଉଥିବାରୁ ଏହି ପ୍ରକ୍ରିୟାରଟାକୁ ନାମକରଣ ହେଇଛି, ଏହି ପ୍ରକ୍ରିୟାର ନାମକରଣ ଏପରି ହେଇଛି। ବୁଝିହେଲା କି? ତାପରେ ଦେଖ ଅଛି କଣ ନା ସୋଲାର ସେଲର ଦେଖ, ଆମେ ଏବେ ଯିବା ଗଠନ, ହେଲା କି? ସୋଲାର ସେଲର ଇଏ ହଉଛି ଗଠନ, ସୋଲାର, ହେଲା କି? ବା ସୌର ସେଲ ର ଗଠନ, ସୌର ସେଲର ଇଏ ହଉଛି ଗଠନ, ଏଇଠୁ ଆସିଯିବ, ହେଲା କି? ତ ଦେଖ, ଏଇ ସୌର ସେଲଟା ବା ସୋଲାର ସେଲଟା, ହେଲା କି, ଦୁଇ ପ୍ରକାର ସିଲିକନକୁ ନେଇକି ବ୍ୟବହାର କରେ। ଦୁଇ ପ୍ରକାରର ସିଲିକନ ସେଠି ଲାଗିଛି ସୌର ସେଲରେ। ବୁଝିହେଲା କି ନାହିଁ? ଫାର୍ଷ୍ଟ ହଉଛି ଆମର ଏନ୍ ପ୍ରକାର ସିଲିକନ, ଏନ୍ ପ୍ରକାରର ସିଲିକନ, ହେଲା କି? ସେକେଣ୍ଡଟା ହଉଛି ଆମର କଣ ନା ପି ପ୍ରକାର ସିଲିକନ, ପି ପ୍ରକାରର ସିଲିକନ, ହେଲା କି? ଫାର୍ଷ୍ଟଟା ହଉଛି କଣ? ଏନ୍ ପ୍ରକାର ସିଲିକନ। ଦି ପ୍ରକାର ସିଲିକନ ଲାଗିଛି, ହେଲା କି? କୋଉଥିରେ ନା ସୌର ସେଲରେ ବା ସୋଲାର ସେଲରେ ଦୁଇ ପ୍ରକାର ସିଲିକନକୁ ବ୍ୟବହାର କରାଯାଇଥାଏ। ଗୋଟିଏ ଏନ୍ ପ୍ରକାର ସିଲିକନ, ଆଉ ଗୋଟେ ହଉଛି ପି ପ୍ରକାରର ସିଲିକନ। ତ ଏନ୍ ପ୍ରକାରର ସିଲିକନ କଣ? ଏନ୍ ମାନେ ଆମେ ଜାଣିଛେ କଣ ନା ନେଗେଟିଭ ସିଲିକନ, ନେଗେଟିଭ ସିଲିକନ ଆମେ କହିପାରିବା, ନେଗେଟିଭ ସିଲିକନ। ବୁଝିହେଲା କି ନାହିଁ? ପି ପ୍ରକାର ସିଲିକନ ମାନେ ଆମେ କହିବା କଣ ନା ପଜିଟିଭ ସିଲିକନ, ପଜିଟିଭ ସିଲିକନ। ବୁଝି ହଉଛି କି ନାହିଁ? ତ ଦେଖ, ସୌର ସେଲ୍ ବା ସୋଲାର ସେଲର ଏନ୍ ପ୍ରକାର ସିଲିକନକୁ ପି ପ୍ରକାର ସିଲିକନ ଉପରେ ଚପାଇ ରଖାଯାଇଛି। ତ ଦେଖ, ଏଠି ଏନ୍ ପ୍ରକାର ସିଲିକନ ଅଛି, ଏଇଟା ଏନ୍ ପ୍ରକାର ସିଲିକନ। ତା ଉପରେ ଦେଖ କଣ କରୁଛି ନା ପି ପ୍ରକାର ସିଲିକନ ଅଛି। ତ ଏନ୍ ପ୍ରକାର ସିଲିକନକୁ ପି ପ୍ରକାର ସିଲିକନ ଉପରେ କଣ କରାଯାଇଛି ନା ଚପେଇକି ରଖାଯାଇଛି। ବୁଝି ହଉଛି କି ନାହିଁ? ଏନ୍ ପ୍ରକାର ସିଲିକନକୁ କାହା ଉପରେ, ସିଲିକନକୁ ନା ପି ପ୍ରକାର ସିଲିକନ ଉପରେ, ହେଲା, କଣ କରୁଛି ନା ଚପେଇକି ରଖାଯାଇଛି। ବୁଝି ହେଉଛି କି ନାହିଁ? ତ ଦେଖ, ଏଠି ଏନ୍ ପ୍ରକାର ସିଲିକନକୁ କଣ କରାଯାଉଛି ନା ପି ପ୍ରକାର ସିଲିକନ ଉପରେ, ଦେଖ, ପି ପ୍ରକାର ସିଲିକନ ଉପରେ କଣ କରୁଛି ନା ଚପେଇକି ରଖାଯାଉଛି। ମାନେ ଏନ୍ ପ୍ରକାର ସିଲିକନଟା କିଏ ରହିଲା ନା ଆମର ଉପରେ ରହିଲା, ତାପରେ ଆମର ପି ପ୍ରକାର ସିଲିକନଟା ରହୁଛି। ବୁଝି ହେଉଛି କି ନାହିଁ? କି ପାଇଁ ନା ଏନ୍ ପ୍ରକାର ସିଲିକନକୁ ଆମେ ପି ପ୍ରକାର ସିଲିକନ ଉପରେ, ମାନେ ପି ପ୍ରକାର ସିଲିକନଟାର ଉପରେ ଆମେ ଚପେଇକି ରଖୁଛେ କାହାକୁ ନା ଏନ୍ ପ୍ରକାର ସିଲିକନ। ତା ମାନେ ଏନ୍ ପ୍ରକାର ସିଲିକନଟା ଉପରେ ରହିଲା, ପି ପ୍ରକାର ସିଲିକନଟା ତଳେ ରହିଲା, କାରଣ ଚପେଇକି ରହିଛି। ପି ପ୍ରକାର ସିଲିକନଟା ଇଏ ତଳେ ରହିଲା, ହେଲା କି? ଇଏ ଉପରେ ରହିଲା ଏନ୍ ପ୍ରକାର ସିଲିକନ, ଏ ପି ପ୍ରକାର ସିଲିକନଟା ତାମାନେ ତଳେ ରହିଲା, କାରଣ ଏନ୍ ପ୍ରକାର ସିଲିକନକୁ ଆମେ କଣ କରୁଛେ ନା ପି ପ୍ରକାର ସିଲିକନ ଉପରେ ଚପେଇକି ରଖୁଛେ। ବୁଝିହେଲା କି ନାହିଁ? ତାପରେ ଦେଖ କଣ କହୁଛି ନା ସିଲିକନ ପରମାଣୁର ବାହ୍ୟତମ କକ୍ଷରେ ଚାରିଟି ଇଲେକ୍ଟ୍ରନ ଥିବାରୁ ଏହା ଚତୁଃସଂଯୋଜୀ। ତ ଦେଖ ଯେ ସିଲିକନର ପରମାଣୁ କ୍ରମାଙ୍କ କେତେ ନା ଆମର 14, ତା ଇଲେକ୍ଟ୍ରନ ସଂରଚନା କେତେ ନା 284। ତା ମାନେ କଣ? ତାର ବାହ୍ୟତମ କକ୍ଷରେ ଚାରିଟା ଇଲେକ୍ଟ୍ରନ ଅଛି, ତା ମାନେ ସେ କଣ ନା ସେ ଚତୁଃସଂଯୋଜୀ, ହେଲା କି? ତ ସିଲିକନର ପରମାଣୁର ବାହ୍ୟତମ କକ୍ଷରେ ଚାରିଟି ଇଲେକ୍ଟ୍ରନ ଥିବାରୁ ଏହା ଚତୁଃସଂଯୋଜୀ। ମାନେ କଣ? ଏ ତାର ବାହ୍ୟତମ ଚାରିଟା ଇଲେକ୍ଟ୍ରନ, ଚତୁଃସଂଯୋଜୀ। ତେଣୁ ତ କହିଛି କଣ ନା ସିଲିକନ ସ୍ଫଟିକରେ ଆର୍ସେନିକ ମିଶାଇ ଏନ୍ ପ୍ରକାର ସିଲିକନ ହୁଏ। ତ ଦେଖ, ଏନ୍ ପ୍ରକାର ସିଲିକନଟା ତେବେ କେମିତି ଗଠିତ ହଉଛି? ଏନ୍ ପ୍ରକାର ସିଲିକନଟା ଯେହେତୁ ଆମ କଣ ନେଗେଟିଭ ସିଲିକନ ଯୋଉଟା କହୁଛେ, ତ ଏଇ ନେଗେଟିଭ ସିଲିକନଟା କେମିତି ସୃଷ୍ଟି ହଉଛି ନା କେମିତି ତିଆରି ହଉଛି ନା ଦେଖ, ଆମେ ଏଇ ଆମର ଯୋଉ ସିଲିକନ ଉପରେ କଣ କରୁ, ସିଲିକନ ସ୍ଫଟିକରେ ଆମେ କଣ କରୁଛେ ନା ଆର୍ସେନିକ ଯେତେବେଳେ ମିଶେଇ ଦଉଛେ, ସେଥିରେ ଆମ କଣ ହଉଛି ନା ଏନ୍ ପ୍ରକାର ସିଲିକନ ହଉଛି, ହେଲା କି? ତା ମାନେ କଣ କହୁଛେ ନା ସିଲିକନ ସହିତ ମିଶଉଛେ କଣ ଆମେ ଆର୍ସେନିକ, ହେଲେ ସୃଷ୍ଟି ହଉଛି କିଏ ନା ଏନ୍ ପ୍ରକାର ସିଲିକନ ସୃଷ୍ଟି ହଉଛି। କେମିତି ସୃଷ୍ଟି ହଉଛି ଦେଖ, ସିଲିକନର ବାହ୍ୟତମ କକ୍ଷରେ ଚାରିଟି ଇଲେକ୍ଟ୍ରନ ଅଛି, ତା ମାନେ ସିଲିକନ ହଉଛି ଚତୁଃସଂଯୋଜୀ, ହେଲା କି? ତ ଏଥିରେ ଆମେ ଆର୍ସେନିକ ମିଶେଇ ଦେବା, ତ ମିଶେଇଲାରୁ ସିଏ ଆମର ଏନ୍ ପ୍ରକାର ସିଲିକନ ହଉଛି। ନା ଦେଖ, ଆମର ସିଲିକନ ରହୁଛି କେତେ ନା ତାର ପରମାଣୁ କ୍ରମାଙ୍କ 14, ତାର ବାହ୍ୟତମ କକ୍ଷରେ ଚାରିଟା ଇଲେକ୍ଟ୍ରନ ରହୁଛି। ଯଦି ଆମେ ଆର୍ସେନିକ କେ ଯିବା, ଆର୍ସେନିକର ଆମର କେତେ ହଉଛି? ତାର ପରମାଣୁ କ୍ରମାଙ୍କ 33 କି ନାହିଁ? 33 ମାନେ ତାର ବାହ୍ୟତମ କକ୍ଷରେ କେତେ? 2 8 18, ଆଉ କେତେ ରହିଲା? 5 ରହିଲା। ତା ମାନେ ବାହ୍ୟତମ କକ୍ଷରେ ପାଞ୍ଚଟା ଇଲେକ୍ଟ୍ରନ ରହିଲା। ବୁଝିହେଲା କି ନାହିଁ? ସିଲିକନର ବାହ୍ୟତମ କକ୍ଷରେ ଚାରିଟା ଇଲେକ୍ଟ୍ରନ ରହୁଛି, ଆର୍ସେନିକର ବାହ୍ୟତମ କକ୍ଷରେ ପାଞ୍ଚଟା ଇଲେକ୍ଟ୍ରନ ରହୁଛି। ବୁଝିପାରିଲ କି ନାହିଁ? ତ ଦେଖ, ସିଲିକନ ଯେତେବେଳେ ଆଉ ଆର୍ସେନିକ ମିଶିଯିବେ, ତା ମାନେ କଣ? ବାହ୍ୟତମ କକ୍ଷରେ ସିଲିକନର 4 ଅଛି ଏବଂ ଆମର ଆର୍ସେନିକର ବାହ୍ୟତମ କକ୍ଷରେ ଆମର କେତେ ନା ପାଞ୍ଚଟା ଇଲେକ୍ଟ୍ରନ ଅଛି। ତ ମିଶିଗଲା ପରେ ନଅଟା ଇଲେକ୍ଟ୍ରନ ରହିଗଲା କି ନାହିଁ? ନଅଟା ଇଲେକ୍ଟ୍ରନ ରହିଲା। ତ ଆମର ବାହ୍ୟତମ କକ୍ଷରେ କେତେ ନା ଆଠଟା ଇଲେକ୍ଟ୍ରନ ରହିବା ଦରକାର। ତା ମାନେ କଣ? ଗୋଟେ ଇଲେକ୍ଟ୍ରନ ଏଠି କଣ ରହୁଛି ନା ବେଶୀ ରହୁଛି କି ନାହିଁ? ତା ମାନେ ଏଠି ଗୋଟିଏ ଇଲେକ୍ଟ୍ରନ କଣ କରୁଛି ନା ବଳି ପଡୁଛି। ବୁଝିହେଲା କି ନାହିଁ? ତ ଏଇ ଗୋଟିଏ ଇଲେକ୍ଟ୍ରନ ବଳି ପଡୁଥିବାରୁ ସିଏ କଣ ହଉଛି ନା ଆମେ ତାକୁ କହୁଛେ ନା ନେଗେଟିଭ ସିଲିକନ ବୋଲି କହୁଛେ। ବୁଝିହେଲା କି ନାହିଁ? ତ ଦେଖ, ସେଟା ଲେଖା ହେଇଛି ଆର୍ସେନିକ ହଉଛି ପଞ୍ଚସଂଯୋଜୀ ହୋଇଥିବାରୁ, ହେଲା କି? ଯେହେତୁ ପାଞ୍ଚଟା, ଆର୍ସେନିକର ଯେହେତୁ ବାହ୍ୟତମ କକ୍ଷରେ ପାଞ୍ଚଟା ଇଲେକ୍ଟ୍ରନ ଅଛି କି ନାହିଁ, ତା ମାନେ ଇଏ ହଉଛି କଣ ନା ପଞ୍ଚସଂଯୋଜୀ। ବୁଝିହେଲା କି ନାହିଁ? ତ ସିଲିକନର ବାହ୍ୟତମ କକ୍ଷରେ 4 ଏବଂ ଆର୍ସେନିକର ବାହ୍ୟତମ କକ୍ଷରେ 5, ମିଶିଗଲା ପରେ ନଅଟା ଇଲେକ୍ଟ୍ରନ ହେଲା। ଯେହେତୁ ବାହ୍ୟତମ କକ୍ଷରେ ଆଠଟା ଇଲେକ୍ଟ୍ରନ ରହୁଛି, ଅର୍ଥାତ୍ ଗୋଟିଏ ଇଲେକ୍ଟ୍ରନ କଣ କରୁଛି ନା ବଳି ପଡୁଛି। ତେଣୁ କଣ ହଉଛି ନା ଏହି ମୁକ୍ତ ଇଲେକ୍ଟ୍ରନଟି କଣ ହଉଛି ନା ଆମର ଚାର୍ଜ ବାହକ ରୂପେ କାର୍ଯ୍ୟ କରୁଛି, ଅର୍ଥାତ୍ ସିଏ ହଉଛି କଣ ନା ନେଗେଟିଭ ସିଲିକନ ଭାବରେ ସେ ଗଣିତ ହଉଛି, ହେଲା କି? ଏହା ବିଯୁକ୍ତ ଚାର୍ଜ ହୋଇଥିବାରୁ ଏପରି ଆର୍ସେନିକ ମିଶା ସିଲିକନକୁ ଆମେ ଏନ୍ ପ୍ରକାର ସିଲିକନ ବୋଲି କହିବା। ବୁଝିହେଲା କି ନାହିଁ? ଦେଖ, ଆଉ ଥରେ କହିଦଉଛି ମୁଁ, ହେଲା କି? ତ ଆମେ ଏଇ ଯୋଉ ସୋଲାର ସେଲରେ, ହେଲା କି, ଦି ପ୍ରକାର ସିଲିକନକୁ ବ୍ୟବହାର କରୁଛେ। ଗୋଟେ ହଉଛି ଏନ୍ ପ୍ରକାର ସିଲିକନ, ଆଉ ଗୋଟେ ହଉଛି ପି ପ୍ରକାର ସିଲିକନ। ତ ଏନ୍ ପ୍ରକାର ସିଲିକନକୁ କଣ କରୁଛି ନା ପି ପ୍ରକାର ସିଲିକନ ଉପରେ କଣ କରୁଛି ନା ଚପେଇକି ରଖାଯାଉଛି, ଅର୍ଥାତ୍ ପି ପ୍ରକାର ସିଲିକନଟା ତଳେ ରହୁଛି, ଏନ୍ ପ୍ରକାର ସିଲିକନଟା ଉପରେ ରହୁଛି। ତ ଦେଖ, ଏଇ ଯେତେବେଳେ ଆମେ ଯଦି ମୁଁ କହିଲି ଦି ପ୍ରକାର ସିଲିକନକୁ ବ୍ୟବହାର କରୁଛେ, ଅର୍ଥାତ୍ ଏନ୍ ପ୍ରକାର ସିଲିକନ ଏବଂ ପି ପ୍ରକାର ସିଲିକନ। ତ ଦେଖ, ଆମର ଏନ୍ ପ୍ରକାର ସିଲିକନ ମାନେ ସେଟାକୁ ନେଗେଟିଭ ସିଲିକନ କହୁଛେ, ପି ପ୍ରକାର ସିଲିକନ ତାକୁ ଆମେ ପଜିଟିଭ ସିଲିକନ କହୁଛେ। ତ ଏନ୍ ପ୍ରକାର ସିଲିକନଟା କେମିତି ସୃଷ୍ଟି ହେଉଛି ନା ଦେଖ, ସିଲିକନର ଯେହେତୁ ବାହ୍ୟତମ କକ୍ଷରେ ଚାରିଟା ଇଲେକ୍ଟ୍ରନ ରହୁଛି, ଅର୍ଥାତ୍ ସିଲିକନର ପରମାଣୁ କ୍ରମାଙ୍କ 14, ତା ମାନେ ତାର ବାହ୍ୟତମ 2 8 4, ବାହ୍ୟତମ କକ୍ଷରେ ଚାରିଟା ଇଲେକ୍ଟ୍ରନ ରହୁଛି, ତେଣୁ ଇଏ ଚତୁଃସଂଯୋଜୀ। ତ ତା ସହିତ ଯଦି ଆମେ ଆର୍ସେନିକ, ମାନେ ସିଲିକନ ସହିତ ଆମେ ଆର୍ସେନିକ ମିଶେଇ ଦେବା, ହେଲା କି, ଆର୍ସେନିକର ପରମାଣୁ କ୍ରମାଙ୍କ 33, ତାର ବାହ୍ୟତମ କକ୍ଷରେ ପାଞ୍ଚଟା ଇଲେକ୍ଟ୍ରନ ରହୁଛି, ତା ମାନେ ସିଲିକନର ବାହ୍ୟତମ କକ୍ଷରେ 4 ଏବଂ ଆର୍ସେନିକର ବାହ୍ୟତମ କକ୍ଷରେ 5, ମିଶିଗଲା ପରେ ନଅଟା ଇଲେକ୍ଟ୍ରନ ରହୁଛି। କିନ୍ତୁ ଆମର ବାହ୍ୟତମ କକ୍ଷରେ ଆଠଟା ଇଲେକ୍ଟ୍ରନ ରହିବା କଥା। ତେବେ ସେ ମୌଳିକଟା କଣ ହଉଛି ନା ଆମର ନିଷ୍କ୍ରିୟ ଗ୍ୟାସ ରଚନା ଲାଭ କରିବ, ଅର୍ଥାତ୍ ତାମାନେ ଏଠି କଣ ଆଠଟା ଇଲେକ୍ଟ୍ରନ ରହିବା କଥା, କିନ୍ତୁ ଏଇଟା ଗୋଟେ ଇଲେକ୍ଟ୍ରନ କଣ କରୁଛି ନା ବେଶୀ ହଉଛି, ଅର୍ଥାତ୍ ବଳି ପଡୁଛି। ଫଳରେ ସିଏ କଣ କରୁଛି ନା ବିଯୁକ୍ତ ଚାର୍ଜ ସିଏ କଣ କରୁଛି ନା ବହନ କରୁଛି, ବା ବିଦ୍ୟୁତ ଏଇ ମୁକ୍ତ ଇଲେକ୍ଟ୍ରନଟା ବା ସେ ଗୋଟେ ଯେ ଇଲେକ୍ଟ୍ରନଟା ବଳି ପଡୁଛି, ସିଏ କଣ କରୁଛି ନା ଇଲେକ୍ଟ୍ରନ ଚାର୍ଜ ବାହକ ରୂପରେ ସେ କାର୍ଯ୍ୟ କରୁଛି।
ବୁଝିହେଲା କି ନାହିଁ? ଏବଂ ଏହା ବିଯୁକ୍ତ ଚାର୍ଜ ହୋଇଥିବାରୁ ଏପରି ଆର୍ସେନିକ ମିଶା ସିଲିକନକୁ ଆମେ କହୁଛେ କଣ ନା ଏନ୍ ପ୍ରକାର ସିଲିକନ ବୋଲି କହୁଛେ। ବୁଝିହେଲା କି ନାହିଁ? ତ ଦେଖ, ପି ପ୍ରକାର ସିଲିକନ ଯିବା, ହେଲା କି? ତ ସେହିପରି ଦେଖ, ସେହିପରି ଯଦି ଆମେ ସିଲିକନରେ ବୋରନ ମିଶେଇଦେବା, ତା ମାନେ ସିଲିକନ ସହିତ କଣ ହବ ନା ବୋରନ ମିଶିଯିବ। ବୋରନ ମିଶିଗଲା ମାନେ ସିଏ ହେବ କଣ ନା ଆମର ପି ପ୍ରକାର ସିଲିକନ। କଣ ହବ? ପି ପ୍ରକାର ସିଲିକନ। ବୁଝିହେଲା କି? ତ କେମିତି ପି ପ୍ରକାର ସିଲିକନ ହେବ? ଦେଖ, ସିଲିକନ ସହିତ ଯେତେବେଳେ ଆମର ଆର୍ସେନିକ ମିଶିଗଲା, ସିଏ ଏନ୍ ପ୍ରକାର ସିଲିକନ ହେଲା। ସିଲିକନ ସହିତ ଯେତେବେଳେ ବୋରନ ମିଶିଯିବ, ସିଏ ପି ପ୍ରକାର ସିଲିକନ ହବ। ଦେଖ, ସିଲିକନର ବାହ୍ୟତମ କକ୍ଷରେ ଆମର କେତେ ଚାରିଟା ଇଲେକ୍ଟ୍ରନ ରହୁଛି କି ନାହିଁ? କି ମାନେ 2 8 4। ବାହ୍ୟତମ କକ୍ଷରେ ଆମର ସିଲିକନର ପରମାଣୁ କ୍ରମାଙ୍କ 2 ଆମର କେତେ ନା ଆମର ହଉଛି 14। ତା ମାନେ ଇଲେକ୍ଟ୍ରନ ସଂରଚନା 2 8 4। ତା ମାନେ 4 ହଉଛି ତାର ବାହ୍ୟତମ କକ୍ଷରେ ଇଲେକ୍ଟ୍ରନ ରହୁଛି। ତ ଚାରିଟା ଇଲେକ୍ଟ୍ରନ ଆସିଲା। ବୋରନ ଦେଖ, ବୋରନର ପରମାଣୁ କ୍ରମାଙ୍କ କେତେ ନା ବୋରନର ପରମାଣୁ କ୍ରମାଙ୍କ ହଉଛି ଆମର 5। ବୁଝି ହଉଛି କି ନାହିଁ? ତା ମାନେ 2 ଇଲେକ୍ଟ୍ରନ ସଂରଚନା 2 ଆଉ 3। ତାମାନେ ବାହ୍ୟତମ କକ୍ଷରେ କେତେ ରହିଲା? ତିନିଟା ଇଲେକ୍ଟ୍ରନ ହେଲା। ତ ଦେଖ, 4 ଆଉ 3 ମିଶିଯିବ। 4 ଆଉ 3 ମିଶିଗଲେ କେତେ ହେବ ନା ଆମର ସାତଟା ଇଲେକ୍ଟ୍ରନ, ସାତଟା ଇଲେକ୍ଟ୍ରନ। କିନ୍ତୁ ଦେଖ, ଆମର ଗୋଟେ ମୌଳିକର, ହେଲା କି, ତାର ଆମର ଯୋଉ ତାର ସେଲରେ ବା କକ୍ଷରେ କେତେଟା ଇଲେକ୍ଟ୍ରନ ହେବା? ଆଠଟା ଇଲେକ୍ଟ୍ରନ ହେବା କଥା କି ନାହିଁ? ତ ଗୋଟେ ସର୍ଟ ମାରୁଛି। ବୁଝି ହଉଛି କି ନାହିଁ? ତାର ଗୋଟେ ଇଲେକ୍ଟ୍ରନ କଣ ହଉଛି ନା ତାର କମି ଯାଉଛି। ବୁଝି ହେଲା କି ନାହିଁ? ତ ସେ କମିଗଲାରୁ କଣ ହଉଛି ନା ସେଇ ସମୟରେ ଇଲେକ୍ଟ୍ରନ ଯେହେତୁ ପଜିଟିଭ ଚାର୍ଜ ତା ବଢି ଯାଉଛି, ତେଣୁ ଆମେ କହୁଛେ ସେଟାକୁ ଆମେ ପଜିଟିଭ ସିଲିକନ ବୋଲି କହୁଛେ, ହେଲା କି? ବା ପି ସିଲିକନ, ପି ପ୍ରକାର ସିଲିକନ ବୋଲି କହୁଛେ। ତ ଦେଖ, ସେ ଲେଖା ହେଇଛି ସେହିପରି ପି ପ୍ରକାର ସିଲିକନ ହୁଏ, ହେଲା କି? ଯଦି ସିଲିକନରେ ବୋରନ ଖାଦ ମିଶାଯାଏ, ତାହା ପି ପ୍ରକାର ସିଲିକନ ହୁଏ। ଏନ୍ ପ୍ରକାର ସିଲିକନ ଓ ପି ପ୍ରକାର ସିଲିକନ ଉପରେ ତା ସୂର୍ଯ୍ୟକିରଣ ପଡ଼ିଲେ ଯୁକ୍ତ ବିଯୁକ୍ତ ଅଗ୍ର ମଧ୍ୟରେ କଣ ହଉଛି ନା ବିଭବାନ୍ତର ସୃଷ୍ଟି ହୁଏ। ବୁଝିପାରିଲ କି ନାହିଁ? ପି ପ୍ରକାରଟା କେମିତି ହୁଏ ନା ସିଲିକନ ସହିତ ଯେତେବେଳେ ବୋରନ ମିଶିଯିବ, ସେତେବେଳେ ସିଏ ଆମର କଣ ହବ ନା ପି ପ୍ରକାର ସିଲିକନ ସୃଷ୍ଟି ହବ। କେମିତି ନା ସିଲିକନର ବାହ୍ୟତମରେ ଚାରିଟା ଇଲେକ୍ଟ୍ରନ ରହୁଥିଲା ବେଳେ ବୋରନର ବାହ୍ୟତମ କରି ତିନିଟା ଇଲେକ୍ଟ୍ରନ ରହୁଛି। ତ 4 3 ମିଶିଯିବ 7। ଗୋଟେ ମୌଳିକର ବାହ୍ୟତମ କରି ଆଠଟା ଇଲେକ୍ଟ୍ରନ ରହିବା କଥା, ତେଣୁ ସେ ମୌଳିକଟା ନିଷ୍କ୍ରିୟ ସଂରଚନା ଲାଭ କରିବ। ଅର୍ଥାତ୍ ସାତଟା ରହୁଛି ଇଲେକ୍ଟ୍ରନ, ତା ମାନେ ଗୋଟେ ଇଲେକ୍ଟ୍ରନ କଣ ତାର ଶୂନ୍ୟତା, ସେ ଗୋଟେ ଇଲେକ୍ଟ୍ରନର ସେ ଇଲେକ୍ଟ୍ରନ ଯେହେତୁ କମ ରହୁଛି, ତା ମାନେ ସେ ଶୂନ୍ୟ ସ୍ଥାନ ଫାଙ୍କା ରଖୁଛି କି ନାହିଁ? ତ ସେଇ ଶୂନ୍ୟ ଇଲେକ୍ଟ୍ରନର ସେଇ ଶୂନ୍ୟତାରେ ପଜିଟିଭ ଚାର୍ଜ ସେଥିରେ କଣ ହେଲା ନା ବଢିଗଲା। ତେଣୁ ସିଏ ହେଲା ପି ପ୍ରକାର ସିଲିକନ ବା ପି, ହେଲା କି, ବା ଆମର ପି ସିଲିକନ ଯୋଉଟାକୁ କହୁଛେ। ତ ଦେଖ, ତାପରେ ଏଇ ଏନ୍ ପ୍ରକାର ସିଲିକନକୁ ମୁଁ କଣ କଲି ଟିକେ ଆଗରୁ ନା ପି ପ୍ରକାର ସିଲିକନ, ମାନେ ଆମର ଏନ୍ ପ୍ରକାର ସିଲିକନକୁ ଆମର ପି ପ୍ରକାର ସିଲିକନ ଉପରେ ଚପାଇ ରଖାଯାଇଥାଏ କି ନାହିଁ? ତା ମାନେ ଏଠି ଏନ୍ ପ୍ରକାର ସିଲିକନ ଓ ପି ପ୍ରକାର ସିଲିକନ ଉପରେ ଯେତେବେଳେ ସୂର୍ଯ୍ୟକିରଣ ପଡୁଛି, ସେତେବେଳେ କଣ ହଉଛି ନା ଯୁକ୍ତ ଏବଂ ବିଯୁକ୍ତ ଅଗ୍ର ମଧ୍ୟରେ ବିଭବାନ୍ତର ସୃଷ୍ଟି ହଉଛି। ବୁଝିହେଲା କି ନାହିଁ? କାରଣ ଦେଖ, ଏନ୍ ପ୍ରକାର ବେଳେ ସେଠି କଣ ଥିଲା? ନେଗେଟିଭ, ବିଦ୍ୟୁତାତ୍ମକ ଥିଲା। ପି ପ୍ରକାରରେ ଆମର ଆସିଗଲା କଣ ନା ପଜିଟିଭ ଆସିଗଲା। ତା ମାନେ କଣ, ଯେତେବେଳେ ଚପେଇକି ରଖାହଉଛି, ତା ମାନେ ଦିଟା ଯେତେବେଳେ ଏନ୍ ପ୍ରକାରର ସିଲିକନ ଉପରେ ପି ପ୍ରକାର ସିଲିକନକୁ କଣ ହଉଛି ନା ଆମର ଏନ୍ ପ୍ରକାର ସିଲିକନକୁ ପି ପ୍ରକାର ସିଲିକନ ଉପରେ ଚପେଇକି ରଖାଯାଉଛି କି ନାହିଁ? ଫଳରେ ଦେଖ, ଏନ୍ ପ୍ରକାର ବିଯୁକ୍ତ ଥିଲା ଏବଂ ପି ପ୍ରକାର ଯୁକ୍ତ। ଫଳରେ କଣ ହଉଛି ନା ସେଥିରେ ଆମର ଯୁକ୍ତ ବିଯୁକ୍ତ ଅଗ୍ର ମଧ୍ୟରେ ସେ ବିଭବାନ୍ତର ସୃଷ୍ଟି ହଉଛି କି ନାହିଁ? ତ ବିଦ୍ୟୁତ ବିଭବାନ୍ତର ସୃଷ୍ଟି ଅର୍ଥାତ୍ ବିଦ୍ୟୁତ ପ୍ରବାହ ହଉଛି। ତ ଦେଖ, ଉଭୟ ଅଗ୍ରକୁ ପରିବାହୀ ତାର ଦ୍ୱାରା ସଂଯୋଗ କଲେ ବିଦ୍ୟୁତ ପ୍ରବାହ ହୁଏ। ଏହି ଉପକରଣରେ ଆଲୋକ ପଡୁଥିବା ପର୍ଯ୍ୟନ୍ତ ବିଦ୍ୟୁତ ବିଭାଗ ଚାଲୁ ରହେ। ଏହିପରି ଭାବରେ ସୌର ସେଲରେ ସୌରଶକ୍ତି ବିଦ୍ୟୁତ ଶକ୍ତିରେ ପରିଣତ ହୋଇଥାଏ। ଜାଣିପାରିଲ ନା କି ପାଇଁ ସୌରଶକ୍ତି ମାନେ ସୌର ସେଲରେ ସୌରଶକ୍ତି ବିଦ୍ୟୁତ ଶକ୍ତିରେ ପରିଣତ ହେଲା ନା ଦେଖ, ଏନ୍ ପ୍ରକାର ଏବଂ ପି ପ୍ରକାର ସିଲିକନ ରହୁଛି, ତ ସେଠୁ ମାନେ ବିଯୁକ୍ତ ଏବଂ ଯୁକ୍ତ ମିଶିକରି କଣ ବିଦ୍ୟୁତ ପ୍ରବାହ କରୁଛନ୍ତି। ଫଳରେ ସେ ସୌର ଶକ୍ତିରେ ସୂର୍ଯ୍ୟଙ୍କର ଯୋଉ ଶକ୍ତିଟା ଆସୁଛି, ସେ କଣ ହଉଛି ନା ବିଦ୍ୟୁତ ଶକ୍ତିରେ ସେ ପରିଣତ ହୋଇଯାଉଛି। ବୁଝିହେଲା କି ନାହିଁ? ତାପରେ ଯେତେବେଳେ ଆମେ କଣ କଲେ ନା ଏନ୍ ପ୍ରକାର ସିଲିକନର ଅଗ୍ର ଏବଂ ପି ପ୍ରକାର ସିଲିକନର ଅଗ୍ର କୁ ଆମେ ପରିବାହୀ ତାର ଦ୍ୱାରା ସଂଯୋଗ କଲେ ବିଦ୍ୟୁତ ପ୍ରବାହ ହଉଛି। ବୁଝିହେଲା କି ନାହିଁ? ତ ଦେଖ, ତ ସେ ଯେତେ ସଂଯୋଗ କଲାରୁ ସେ ସୋଲାର ସେଲରେ, ହେଲା କି, ତାର କେତେ ଦକ୍ଷତା, କେତେ ସେ ବିଦ୍ୟୁତ ଶକ୍ତି ସେ ଉତ୍ପନ୍ନ କରିପାରିବ, ଆମେ ଜାଣିଲେ। ସେ ସୌର ସେଲରୁ ସୌର ଶକ୍ତି, ସୌର ସେଲରୁ ଯୋଉ ସୌର ଶକ୍ତିଟା ବିଦ୍ୟୁତ ଶକ୍ତିରେ ପରିଣତ ହେଲା ବୋଲି ଆମେ ଜାଣିଗଲେ। ତ କେତେ ପରିମାଣର ସେ ସେଠୁ ବିଦ୍ୟୁତ ଶକ୍ତି ଉତ୍ପନ୍ନ ହଉଛି, ହେଲା କି, ଗୋଟେ ସୋଲାର ସେଲରୁ, ହେଲା କି? ତ ସେ ବିଷୟରେ ଆଲୋଚନା କରିବା। ଦେଖ ନା, ଏକ ସୌର ସେଲ ଆଲୋକିତ ହେଲେ ପ୍ରାୟ 0.5ରୁ 1.0 ଭୋଲ୍ଟ ପର୍ଯ୍ୟନ୍ତ ଭୋଲ୍ଟେଜ ସୃଷ୍ଟି କରିପାରେ। ଗୋଟେ ସୌର ସେଲ ଯଦି ଆଲୋକିତ ହେବ, ହେଲା କି, ତ ଗୋଟେ ହେଲେ କଣ ସିଏ ସେଲ, ଯଦି ସେଇ ସେଲଟାକୁ ଆମେ ପଙ୍କ୍ତିରେ ସଂଯୁକ୍ତ କରିଦଉଛେ, ତାକୁ ଆମେ କହୁଛେ କଣ ନା ତାକୁ ଆମେ କହୁଛେ ଆମର ବ୍ୟାଟେରୀ ବୋଲି କହୁଛେ, ହେଲା କି? ତ ଏକ ସୌର ସେଲ ଆଲୋକିତ ହେଲେ କଣ ନା 0.5 ଭୋଲ୍ଟରୁ 1.0 ଭୋଲ୍ଟ ପର୍ଯ୍ୟନ୍ତ ଭୋଲ୍ଟେଜ ସିଏ ସୃଷ୍ଟି କରିପାରୁଛି ଏବଂ ପ୍ରାୟ କେତେ କରୁଛି ନା 0ରୁ 7 ୱାଟ୍ ପର୍ଯ୍ୟନ୍ତ ସେ କଣ କରୁଛି ନା ବିଦ୍ୟୁତ ଶକ୍ତି ଉତ୍ପାଦନ କରିଦେଉଛି। ତ ଏଟା ମନେ ରଖିବ। ତ ତା ଦକ୍ଷତା ରହିଲା କଣ ନା ଗୋଟିଏ ସୋଲାର, ହେଲା କି, ଆଲୋକିତ ହେଲେ କେତେ ନା ପ୍ରାୟ 0.5 ଭୋଲ୍ଟରୁ 1.
0 ଭୋଲ୍ଟ ପର୍ଯ୍ୟନ୍ତ ସେ ଭୋଲ୍ଟେଜ ସୃଷ୍ଟି କରିପାରେ ଏବଂ 0.7 ୱାଟ୍ ପର୍ଯ୍ୟନ୍ତ ସେ କ'ଣ କରେ ନା ବିଦ୍ୟୁତ ଶକ୍ତି ସେ ଉତ୍ପାଦନ କରିପାରେ। ତ ଅଧିକ ବିଦ୍ୟୁତ ବିଭବାନ୍ତର ସୃଷ୍ଟି ପାଇଁ ଗୁଡ଼ିଏ ସୌର ସେଲକୁ ଆମେ ପଙ୍କ୍ତି ଓ ସ୍ତମ୍ଭରେ ସଜାଇ ସଂଯୁକ୍ତ କରେ। ମାନେ ସମାନ୍ତରାଳ ଭାବରେ କିମ୍ବା ପଙ୍କ୍ତିରେ ଯଦି ଆମେ ସଂଯୁକ୍ତ କରିବା, ତେବେ ଆମେ କ'ଣ କରିବା ନା ବିଦ୍ୟୁତ ଶକ୍ତି ଉତ୍ପାଦନ କରିପାରିବା କି ନାହିଁ? ଏହାକୁ ଆମେ ସୋଲାର ସେଲ୍ ପାନେଲ ବୋଲି କହୁଛେ। ବୁଝିହେଲା କି ନାହିଁ? ତ ଦେଖ, ଗୋଟିଏ ଯଦି ଆମେ ସୌର ସେଲ୍ ନେବା, ସେଲ୍ରୁ ଆମେ କ'ଣ ଆମେ 0.5ରୁ 1.0 ଭୋଲ୍ଟ ପର୍ଯ୍ୟନ୍ତ ଆମେ ଭୋଲ୍ଟେଜ ପାଇବା। କିନ୍ତୁ ଆମେ ଯୋଉ ଘରେ ଜାଳୁଛେ, ଆମେ ବେଶୀ ଆମର ଭୋଲ୍ଟେଜ ବେଶୀ ଦରକାର କି ନାହିଁ? ସେତିକି କମ୍ ଭୋଲ୍ଟେଜରେ ଆମର ବଲ୍ବ ବି ଜଳିବ ନାହିଁ, ହେଲା କି? ତା ସହିତ ଆମେ ଯୋଉ ଅନ୍ୟାନ୍ୟ ଉପକରଣ ସବୁ, ଫ୍ରିଜ ହଉ, ଟିଭି ହଉ, ମାନେ ୟୁଜ୍ କରୁଛେ ବା ଚଲଉଛେ, ସେଗୁଡ଼ାକ ଆମେ ଚାଲିବ କି ଏତିକିରେ? ନାହିଁ। ତେଣୁ ଆମେ ତେବେ କେମିତି ଭୋଲ୍ଟେଜ ପାଇବା ନା ଅଧିକ ଯଦି ବିଦ୍ୟୁତ ପାଇବା ପାଇଁ ବା ବିଦ୍ୟୁତ ବିଭବାନ୍ତର ସୃଷ୍ଟି କରିବା ପାଇଁ ଆମେ ସୌର ସେଲକୁ କ'ଣ କରୁଛେ ନା ପଙ୍କ୍ତି କିମ୍ବା ସ୍ତମ୍ଭରେ ବା ସମାନ୍ତରାଳ ଭାବରେ ସଜେଇ ସଂଯୁକ୍ତ କରୁଛେ। ଫଳରେ ଯେ ସଂଯୁକ୍ତ କରିବାଟାକୁ ଆମେ କହୁଛେ କ'ଣ ନା ସୋଲାର ସେଲ୍ ପାନେଲ ବୋଲି କହୁଛେ। ଦେଖିଥିବ ସୋଲାର ସେଲ୍ ପାନେଲ ଗୁଡାକ, ଯେତେବେଳେ ତୁମେ ପାଣି ଆଉଛ ବା ଘର ଗୁଡାକ ଦେଖ, ବହୁତ ଗୁଡାକ ସୋଲାର ପାନେଲ ଥିବ। ସେଥିରୁ ସେମାନେ କ'ଣ କରନ୍ତି, ବିଭିନ୍ନ ପ୍ରକାର ସେମାନେ ମାନେ ବିନା ବିଦ୍ୟୁତ ଶକ୍ତିରେ ମଧ୍ୟ ସେମାନେ ସେ ସୋଲାରଟାକୁ ବ୍ୟବହାର କରିକି ସେମାନେ କ'ଣ ବିନା କରେଣ୍ଟ ପୁରେଇକି ମଧ୍ୟ ସେମାନେ କ'ଣ କରନ୍ତି ନା ସେମାନେ ଟିଭି ଦେଖିପାରୁଛନ୍ତି, ପାଣି ଉଠୁଛି। ଦେଖୁଥିବ ଗୋଟେ ଗୋଟେ ବିଲ ଗୁଡାକରେ ସୋଲାର ପାନେଲ ଲଗେଇକରି କେମିତି ମାନେ ବୋରିଂରୁ କେମିତି ପାଣି ଉଠୁଛି, ତୁମେ ଦେଖିଥିବ ଯେ ସେ ହେଉଛି ସବୁ ସୋଲାର ସେଲ୍ ପାନେଲ। ବୁଝିହେଲା କି ନାହିଁ? ତ ସେଇ ସୋଲାର ସେଲ୍ ପାନେଲ ଏଥିପାଇଁ ତିଆରି କରିଥାଏ ନା ଆମେ ଅଧିକ ବିଦ୍ୟୁତ ଶକ୍ତି ମାନେ ବିଦ୍ୟୁତ ବିଭବାନ୍ତର ସୃଷ୍ଟି ପାଇଁ ଆଉ ଏ ସୌର ସେଲକୁ ଆମେ ପଙ୍କ୍ତି ଏବଂ ସ୍ତମ୍ଭରେ ସଜାଉଛେ, ସେଇଟାକୁ ଆମେ ସୋଲାର ସେଲ୍ ପାନେଲ କହୁଛେ। ଏଇଥିପାଇଁ କରୁଛେ ନା ଆମକୁ ବେଶୀ ବିଦ୍ୟୁତ ଭୋଲ୍ଟେଜ ଆମକୁ ଦରକାର। ବେଶୀ ଭୋଲ୍ଟେଜ ନହେଲେ ପାଣି ଉଠିବ ନାହିଁ, ମୋଟର ପାଣି ଟାଣି ପାରିବ ନାହିଁ। ତେଣୁ ଆମେ ତାକୁ ସୋଲାର ସେଲ୍ ପାନେଲ ମାଧ୍ୟମରେ ଆମେ ମାନେ କ'ଣ କରୁଛେ, ଗୋଟେ ବୋରିଂରୁ ଆମେ ପାଣିଟାକୁ ଆମେ ଉଠେଇ ପାରୁଛେ। ଆଉ କିନ୍ତୁ ଯଦି ଆମେ ଖାଲି ନେବା ଗୋଟେ ସୌର ସେଲ୍, ଆମେ କେତେ ପାଇବା? 0.5ରୁ 1.0 ଭୋଲ୍ଟ ପର୍ଯ୍ୟନ୍ତ ଭୋଲ୍ଟେଜ ପାଇବା ଏବଂ କେତେ ନା 0.7 ୱାଟ୍ ପର୍ଯ୍ୟନ୍ତ ସେ ବିଦ୍ୟୁତ ଶକ୍ତି ଉତ୍ପାଦନ କରେ। ମାତ୍ର ଏତିକି, 1 ୱାଟ୍ ବି ନାହିଁ। ଗୋଟେ ବିଦ୍ୟୁତ ଗୋଟେ ବଲ୍ ବି ଆମର ଜଳିବ ନାହିଁ ଏତିକି ୱାଟ୍ରେ। ବୁଝି ହେଲା କି ନାହିଁ? ତେଣୁ ଆମେ କ'ଣ ସେଥିପାଇଁ ଆମେ କ'ଣ କରିବା ନା ସୌର ସେଲକୁ ଆମେ ପଙ୍କ୍ତି ଏବଂ ସ୍ତମ୍ଭରେ ସଜେଇକିରି ସଂଯୁକ୍ତ କରିବା, ତାକୁ ଆମେ ସୋଲାର ସେଲ୍ ପାନେଲ ବୋଲି କହୁଛେ। ବୁଝି ହେଲା କି ନାହିଁ? ତାପରେ ଦେଖ, ସୌର ସେଲ୍ ତିଆରି ପାଇଁ ବ୍ୟବହାର ହେଉଥିବା ବିଶେଷ ଧରଣର ସିଲିକନ ସହଜରେ ଉପଲବ୍ଧ ହୁଏ ନାହିଁ। ଦେଖ, ଯେଉଁ ସୌର ସେଲ୍ ଆମେ ତିଆରି କରୁଛେ, ସେ ତିଆରି ବ୍ୟବହୃତ ହେଉଥିବା ବିଶେଷ ଧରଣର କ'ଣ ଏଇ ସିଲିକନ ଲାଗୁଛି ସୌର ସେଲ୍ ପାଇଁ। ଯେମିତି ପି ପ୍ରକାର ସିଲିକନ, ଏନ୍ ପ୍ରକାର ସିଲିକନ, ଦୁଇ ପ୍ରକାର ସିଲିକନ ଲାଗୁଛି। ତ ଏଇ ସିଲିକନଟା କ'ଣ ହଉଛି ନା ବଜାରରେ ଏତେ ସହଜ ମାତ୍ରାରେ ସିଏ କ'ଣ ହଉଛି ନା ଉପଲବ୍ଧ ନାହିଁ। ବୁଝିହେଲା କି ନାହିଁ? ଏବଂ କ'ଣ ହଉଛି ନା ସେ ସିଲିକନଟା ହଉଛି କ'ଣ ନା ଅତ୍ୟନ୍ତ ବ୍ୟୟବହୁଳ। ବୁଝିହେଲା କି ନାହିଁ? ସେ ସୌର ସେଲ୍ର ସମ୍ପୂର୍ଣ୍ଣ ତିଆରି ପ୍ରକ୍ରିୟା ମଧ୍ୟ ଅତ୍ୟନ୍ତ ବହୁଳ ଏବଂ ସେଇ ସିଲିକନଟା ସହଜରେ ଉପଲବ୍ଧ ମଧ୍ୟ ହଉନାହିଁ। ତେଣୁ ସେଇଟା ଆମକୁ ସୌର ସେଲ୍ ତିଆରି ପାଇଁ ଆମକୁ ଟିକେ ପ୍ରୋବ୍ଲେମ ହେଇଯାଉଛି। ବୁଝିହେଲା କି ନାହିଁ? ପାନେଲ ପ୍ରସ୍ତୁତି ପାଇଁ ସେଲ୍ ଓ ସେଲ୍କୁ ଯୋଡ଼ିବା ପାଇଁ ବ୍ୟବହୃତ ସିଲଭର ଏହି ଖର୍ଚ୍ଚକୁ ଆହୁରି ବହୁଗୁଣିତ କରିଦେଉଛି। ଦେଖ, ଯୋଉ ଆମର ଯୋଉ ସେଲ୍ ମାନଙ୍କୁ ଯୋଡ଼ିବା ପାଇଁ ଯୋଉ ପାନେଲ ବ୍ୟବହୃତ ହଉଛି, ହେଲା କି, ସୋଲାର ସେଲ୍ ପାନେଲ କହୁଛୁ, ସେ ସୋଲାର ସେଲ୍ ପାନେଲଟା କ'ଣ ନା ସେ ସେଲ୍କୁ ଯୋଡ଼ିବା ପାଇଁ ବ୍ୟବହୃତ ହେଉଛି କ'ଣ ସିଲଭର। ଏଇ ସିଲଭର ସେଥିରେ କ'ଣ ହଉଛି ନା ବ୍ୟବହୃତ ହଉଛି। ତେଣୁ ସେ ସିଲଭରଟା ଆହୁରି ପୁଣି ଖର୍ଚ୍ଚକୁ କ'ଣ କରୁଛି ନା ମାନେ ବହୁଗୁଣିତ କରିଦେଉଛି। ତଥାପି ବ୍ୟୟବହୁଳ ପ୍ରସ୍ତୁତି ଓ ସ୍ୱଳ୍ପ ଉପଦେୟତା ସତ୍ତ୍ୱେ ମଧ୍ୟ ଆମେ ମହାକାଶକୁ ପ୍ରେରିତ ଉପଗ୍ରହ, ତ ସେ ମହାକାଶକୁ ଯୋଉ ଆମେ ପ୍ରେରିତ ସାଟେଲାଇଟ ଗୁଡାକ ଛାଡୁଛେ, ସେଥିରେ ମଧ୍ୟ ନିହାତି ଆମେ କ'ଣ କରୁଛେ, ସୌର ସେଲ୍ ବ୍ୟବହାର କରିକି ସେ ସୋଲାର ସେଲ୍ ବ୍ୟବହାର କରୁଛେ। କାରଣ ସେଠି ତ ଆଉ ଆମେ ଇଲେକ୍ଟ୍ରିକ୍ ଦେଇ ପଠେଇ ପାରିବା ନାହିଁ। ତେଣୁ ଯେତେ ବ୍ୟୟବହୁଳ ହେଲା ପରେ ମଧ୍ୟ ଆମେ କ'ଣ କରୁଛେ ବା ବ୍ୟୟବହୁଳ ହେବା ସତ୍ତ୍ୱେ ମଧ୍ୟ ଆମେ ମହାକାଶକୁ କ'ଣ କରୁଛେ ନା ଆମେ ସାଟେଲାଇଟକୁ ପ୍ରେରିତ କରୁଛେ। ତା ସହିତ କ'ଣ ନା ଦୁର୍ଗମ ପାର୍ବତ ଅଞ୍ଚଳରେ, ହେଲା କି, ସେଗୁଡାକ ତ ଆଉ ଇଲେକ୍ଟ୍ରିକ ଖୁଣ୍ଟ, ଆମର ଇଲେକ୍ଟ୍ରିକ ଖୁଣ୍ଟ ବା ଦେଇକି ତ ଆମେ ଇଲେକ୍ଟ୍ରିକଟାକୁ ନେଇପାରିବା ନାହିଁ। ତ ସେଇ ସମୟରେ ଆମେ କ'ଣ କରୁଛେ ନା ସୋଲାର ସେଲ୍ ବା ସୌର ସେଲ୍କୁ ଆମେ ବ୍ୟବହାର କରିକି ଆମେ ଦୁର୍ଗମ ପାର୍ବତ୍ୟ ଅଞ୍ଚଳରେ ମଧ୍ୟ ଆମେ କ'ଣ କରୁଛେ, ବିଦ୍ୟୁତ ଶକ୍ତି ଆମେ ପାଉଛେ। ଥିବା ବେତାର ଏବଂ ଦୂରଦର୍ଶନ କେନ୍ଦ୍ରରେ ମଧ୍ୟ ଆମେ ସୌର ସେଲ୍କୁ ବ୍ୟବହାର କରୁଛେ। ତା ସହିତ ଟ୍ରାଫିକ ସଂକେତ ଏବଂ ବରଫାବୃତ ଅଞ୍ଚଳରେ ମଧ୍ୟ ଆମେ କ'ଣ କରୁଛେ ନା ସୌର ସେଲ୍ ମାଧ୍ୟମରେ, ଯୋଉଗୁଡାକରେ ଦେଖ ଆମର ଇଲେକ୍ଟ୍ରିକ ଯିବ ନାହିଁ, ହେଲା କି, ସେଗୁଡାକରେ ମଧ୍ୟ ଆମେ କ'ଣ କରୁଛେ ନା ସୋଲାର ସେଲ୍କୁ ବା ସୌର ସେଲ୍କୁ ବ୍ୟବହାର କରିକି ଆମେ ସୌର ଶକ୍ତିରୁ ଆମେ ବିଦ୍ୟୁତ ଶକ୍ତିକୁ ଉତ୍ପାଦନ କରୁଛେ ଏବଂ ଆମର ଯୋଉ ବିଦ୍ୟୁତ ଉପକରଣ ଜିନିଷ ଗୁଡ଼ିକୁ ଆମେ କ'ଣ କରୁଛେ ନା ବ୍ୟବହାର କରିପାରୁଛେ। ତେଣୁ ସୋଲାର ସେଲ୍ର ପ୍ରୟୋଜନ ଓ ବ୍ୟବହାର ଯଥେଷ୍ଟ ଅଧିକ। ତେଣୁ ଆମେ ଯୋଉ ଏଇ ଯେ ଆମର ବ୍ୟୟବହୁଳ ସହିତ ଆମେ ମହାକାଶକୁ ସାଟେଲାଇଟ ପଠାଉଛେ, ଦୁର୍ଗମ ପାର୍ବତ୍ୟ ଅଞ୍ଚଳରେ, ବରଫାବୃତ ଅଞ୍ଚଳରେ, ହେଲା କି, ବେତାର, ଦୂରଦର୍ଶନ କେନ୍ଦ୍ର, ଟ୍ରାଫିକ ସଂକେତ, ଏଗୁଡ଼ାକରେ ମଧ୍ୟ ଆମେ କ'ଣ କରୁଛେ ନା ସୋଲାର ସେଲ୍କୁ ଆମେ ପ୍ରୟୋଜନ କରୁଛେ। ଫଳରେ ସେ ସୋଲାର ସେଲ୍କୁ ବ୍ୟବହାର କରିବା ଦ୍ୱାରା ସେ ସୌର ଶକ୍ତିରୁ ସେ ସୋଲାର ସେଲ୍ କ'ଣ କରୁଛି, ସେଠି ସେ ପାନେଲ ଗୁଡାକ ଯେ ଦିଆହେଇଛି, ହେଲା କି, ପାନେଲ ପ୍ରସ୍ତୁତ ପାଇଁ ସେଲ୍ ଆଉ ସେଲ୍ ଆମେ ଯୋଉ ସିଲଭର ବ୍ୟବହାର କରୁଛେ।
ସେ ପାନେଲରେ କ'ଣ କରୁଛି? ସୋଲାର ସେଲରୁ ସେ ସୌର ଶକ୍ତିରୁ ସେ କ'ଣ କରୁଛି? ସେ ମାନେ କନଭର୍ଟ କରିଦେଉଛି ବିଦ୍ୟୁତ ଶକ୍ତିରେ। ଫଳରେ ଆମେ ଯୋଉ ବଲ୍ବଟା ଜଳୁଛି ହଉ ବା ଆମର ଟ୍ରାଫିକ ସଂକେତ ହଉ ବା ଆମର ଯୋଉ ସାଟେଲାଇଟ୍ ଛାଡୁଛେ ବା ପାର୍ବତ୍ୟାଞ୍ଚଳରେ ବେତାର, ଦୂରଦର୍ଶନ କେନ୍ଦ୍ର, ଏସବୁରେ ଆମେ ବ୍ୟବହାର କରିପାରୁଛେ। ସୌର ଶକ୍ତିକୁ ବିନିଯୋଗ କରି ଆମେ ସୌର ସେଲ୍, ସୋଲାର ସେଲ୍ ବା ସୌର ସେଲ୍ ଆମେ ବ୍ୟବହାର ତିଆରି କରୁଛେ। ବୁଝିହେଲା କି ନାହିଁ? ତ ଆଜି ଆମେ ସୌର ସେଲ୍ ବିଷୟରେ ବା ସୋଲାର ସେଲ୍ ବିଷୟରେ ଆମେ ବିସ୍ତୃତ ଭାବେ ଆଲୋଚନା କଲେ। ନେକ୍ସଟ ଭିଡ଼ିଓରେ ଆମେ କ'ଣ କରିବା କ'ଣ ନା ପବନ ଶକ୍ତି ବିଷୟରେ ଆମେ ଆଲୋଚନା କରିବା। ଆଶା କରୁଛି ପିଲାମାନେ ଏ ଭିଡ଼ିଓଟାକୁ ଭଲସେ ବୁଝିପାରିଥିବ। ଏଟାକୁ ଲାଇକ୍, କମେଣ୍ଟ ଏବଂ ପ୍ରଚୁର ମାତ୍ରାରେ ସେୟାର କରିବ। ତାପରେ ଯେଉଁମାନେ ଏପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନ, ଅତି ଶୀଘ୍ର ଚ୍ୟାନେଲଟିକୁ ସବସ୍କ୍ରାଇବ କରିନେବ, ବେଲ୍ ଆଇକନ୍ଟିକୁ ଦବେଇ ଦେବ, ଯାହାଫଳରେ କି ମୋ ଭିଡ଼ିଓ ଆସ ତୁମକୁ ଆଗ ନୋଟିଫିକେସନ ପଳେଇବ। Thank you.